My channel Linki Happy Life. ମୁଁ ଆଜି ଆପଣଙ୍କ ସହିତ ବିଭିନ୍ନ ପ୍ରକାର ଲଡ଼ୁକୁ ସେୟାର କରିବି, କେମିତି ବିନା ଗ୍ୟାସ୍ ଲଗାଇ ଜଲ୍ଦି ଜଲ୍ଦି ଲଡ଼ୁକୁ ବନେଇ ପାରିବା, ତାହା ଚାଲନ୍ତୁ ଦେଖେଇବି। ପ୍ରଥମେ ଆମେ ପାନ ଲଡ଼ୁ ବନେଇବା। ପାନ ଲଡ଼ୁ ବନେଇବା ପାଇଁ ଏମିତି ମୁଁ 2ରୁ 4ଟି ପାନ ନେଇଛି, ପାନ ମଧୁରୀ ନେଇଛି, ଗୋଟେ ବଡ଼ ଚାମଚ ପାନ ମଧୁରୀ, ଶୁଖିଲା ନଡ଼ିଆ ନେଇଛି। ଦେଖନ୍ତୁ, ମୁଁ ଏହାକୁ ଘରେ ତିଆରି କରିଛି। ଆପଣ ଚାହିଁଲେ ଦୋକାନରୁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ବି କିଣି ଆଣିପାରିବେ। ମିଲ୍କ ମେଡ଼୍ ନେଇଛି। ଦେଖନ୍ତୁ, ମୁଁ ନେଷ୍ଟଲେର ମିଲ୍କ ମେଡ଼୍କୁ ୟୁଜ୍ କରିଛି। କିଛି ସଜେଇବା ପାଇଁ କାଜୁ ନେଇଛି। ଏବେ ଚାଲନ୍ତୁ ପ୍ରିପେୟାର କରିବା ପାନ ଲଡ଼ୁ। ଚାଲନ୍ତୁ ଏବେ ପାନ ଲଡ଼ୁ ବନେଇବା। ପାନର ଏଇ ଡେମ୍ଫଟିକୁ ଭଲ କାଟି ନିଅନ୍ତୁ। ଏବେ ଏହାକୁ ଛୋଟ ଛୋଟ ପିସ୍ କରି ଏମିତି କଟ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଏବେ ଏଇ ପାନକୁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ଦେବା। ଏବେ ଗୋଟେ ଚାମଚ ପାନ ମଧୁରୀକୁ ଦେବା। 2 ଚାମଚ ମିଲ୍କ ମେଡ଼୍ ଦେବା। ଆପଣଙ୍କ ହିସାବରେ ଆପଣ ମିଠାକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ, ଆପଣଙ୍କୁ ଯେତିକି ଦରକାର। ମୁଁ ଏଠି 2 ଚାମଚ ମିଲ୍କ ମେଡ଼୍ ଦେଇଛି। ଏବେ ଏହାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏବେ ପାନର ଗୋଟେ ପେଷ୍ଟ ପ୍ରିପେୟାର ହେଇଯାଇଛି। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ଆଣିବା। ପାନ ମଧ୍ୟ ଶୁଖିଲା ନଡ଼ିଆ ଗୁଣ୍ଡ ରଖିଥିଲେ, ଶୁଖିଲା ନଡ଼ିଆ ଗୁଣ୍ଡକୁ ପକାଇ ଏହାର ଗୋଟେ ସଲିଡ଼ ମିଶ୍ରଣଟେ ବନେଇ ନେବା, ଯେମିତି ଆମେ ପାନ ଲଡ଼ୁ କରିପାରିବା। ଦେଖନ୍ତୁ, ଏଥିରେ ଶୁଖିଲା ନଡ଼ିଆ ଗୁଣ୍ଡକୁ ପକାଇ ନେଲି ଗୋଟେ କପ୍କୁ। ଏବେ ଏହାକୁ ଭଲ ଭାବେ ଚକଟି ନେବି। ଚକଟି ନେଇ ଏହାର ଗୋଟେ ଭଲ ଡୋଟେ ବନେଇ ନେବି। ଦେଖନ୍ତୁ, ମୁଁ କିଛି ବି କଲର୍ ୟୁଜ୍ କରିନି, ମୁଁ ଡାଇରେକ୍ଟ ନ୍ୟାଚୁରାଲ୍ କଲର୍ରେ କରିଛି। ଆପଣ ଚାହିଁଲେ ଏଥିରେ ମାର୍କେଟରେ ମିଳୁଥିବା ଗ୍ରୀନ୍ କଲର୍କୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ପାନ ଲଡ଼ୁ ଆମର ପ୍ରିପେୟାର ହେଇଯାଇଛି। 5 ମିନିଟ୍ରୁ ବି କମ୍ ସମୟରେ ପାନ ଲଡ଼ୁ ଆପଣ ପ୍ରିପେୟାର କରିଦେବେ। ଏବେ ଏହାକୁ ମୁଁ ଟିକେ କାଜୁ ଆଉ ମିଲ୍କ ମେଡ଼୍ ଉପରେ ଦେଇ ସଜେଇ ନେଇଛି। ଏହାକୁ ଫ୍ରିଜ୍ରେ ରଖିଦିଅନ୍ତୁ। ଫ୍ରିଜ୍ରେ ରଖିକି ଆପଣ ଗେଷ୍ଟମାନଙ୍କୁ ବି ଦେଇପାରିବେ, ନହେଲେ ଫ୍ରେଶ୍ ବି ବନେଇକି ଆପଣ ଖାଇପାରିବେ। ଏବେ ଚାଲନ୍ତୁ ଆମେ ଦ୍ୱିତୀୟ ଲଡ଼ୁଟିକୁ ବନେଇବାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ନେକ୍ସଟ ଲଡ଼ୁ ବନେଇବା, ଛତୁଆ ଲଡ଼ୁ। ଦେଖନ୍ତୁ, ମୁଁ ଗୋଟେ ଛତୁଆ ମାର୍କେଟରୁ ଏମିତି ଗୋଟେ ପ୍ୟାକେଟ୍ ନେଇଛି। ପିଲାମାନେ ଏମିତି ଛତୁଆ ଖାଇବା ପାଇଁ ମାର୍କେଟରୁ କିଣିକି ଘରେ ରଖନ୍ତି। ଦେଖନ୍ତୁ, ଏଇ ଛତୁଆଟି ବାଦାମ, ହ୍ୱିଟ୍, ଚୁଡ଼ା, ବୁଟ, ପିସ୍ତା ବାଦାମ, କାଜୁ ବାଦାମ, ସୁଗାର, ମିଲ୍କ ପାଉଡ଼ରରେ ତିଆରି ହେଇଛି। ଏଇ ଛତୁଆରୁ ମୁଁ ଗୋଟେ ବାଉଲ୍ ନେଇଛି। ତାକୁ ଗୋଟେ ବାଉଲରେ ପକାଇ ନେବା। ଛତୁଆ ସମସ୍ତଙ୍କ ଘରେ ଡାଇରେକ୍ଟଲି ଆଭେଲେବୁଲ୍ ଥାଏ, ତେଣୁ କିଛି ପ୍ରୋବ୍ଲେମ୍ ହେବନି। ଛତୁଆରେ 2ରୁ 3 ଚାମଚ ଆମେ ମିଲ୍କ ମେଡ଼୍ ଦେବା। ଯେମିତି ଏହାର ଗୋଟେ ଲଡ଼ୁ ପ୍ରିପେୟାର ହେବା ପାଇଁ ଗୋଟେ ଷ୍ଟିକି ଡୋଟେ ପ୍ରିପେୟାର ହେଇଯିବ, ସେମିତି ମିଲ୍କ ମେଡ଼୍ ଦେବା। 3 ଚାମଚ ହେଇଯାଇଛି। ଏବେ ଏହାକୁ ଭଲ ଭାବେ ଫେଣ୍ଟି ନେବା ହାତରେ। ଦେଖନ୍ତୁ, ବିନା ଗ୍ୟାସ୍ ୟୁଜ୍ କରିକି ଆପଣ ଡାଇରେକ୍ଟଲି ଏମିତି ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ଲଡ଼ୁ 5 ମିନିଟ୍ରୁ କମ୍ ସମୟରେ ବି ବନେଇ ପାରିବେ। ଆପଣଙ୍କ ଗେଷ୍ଟ କେବେ ବିନା ମିଠାରେ ଘରୁ ଫେରିବେ ନାହିଁ। ଦେଖନ୍ତୁ, ଛତୁଆ ଏବଂ ମିଲ୍କ ମେଡ଼୍କୁ ଦେଇକି ଏମିତି ଗୋଟେ ସଫ୍ଟ ଡୋଟେ ପ୍ରିପେୟାର ହେଇଯାଇଛି। ଏବେ ହାତରେ ଟିକେ ଘିଅକୁ ଲଗେଇ ଦିଅନ୍ତୁ। ଏମିତି ଲଗେଇ ଏହାର ଛୋଟ ଛୋଟ ଲଡ଼ୁ ପ୍ରିପେୟାର କରନ୍ତୁ।
ଦେଖିଲେ କେତେ ସୁନ୍ଦର ଲଡୁ ଖୁବ୍ କମ୍ ସମୟରେ, 5 ମିନିଟ୍ରୁ କମ୍ ସମୟରେ ପ୍ରିପେୟାର ହେଇଗଲା। ଏବେ ଏହାକୁ ପାଉଡ଼ର ଚିନିରେ ଏମିତି ଦେଖନ୍ତୁ, ଏମିତି ଟିକେ ଚାରିପଟେ ଗୋଳେଇ ନିଅନ୍ତୁ। ଏବେ ଏହାକୁ ଏମିତି ଗୋଟେ ଗୋଟେ କରି ପ୍ଲେଟ୍ରେ ରଖିନେବେ। ଚାଲନ୍ତୁ, ଏବେ ଆଉ ଲଡୁକୁ ପ୍ରିପେୟାର କରିନେବା। ସମସ୍ତେ ଭାବନ୍ତି ମିଠା ପ୍ରିପେୟାର କରିବା କେତେ କଷ୍ଟ, ଦୋକାନରୁ କିଣିବାକୁ ପଡ଼ିବ, କିନ୍ତୁ ଆପଣ ଘରେ ଅତି ସହଜରେ ବିନା ଗ୍ୟାସ୍ରେ ଏମିତି 5 ମିନିଟ୍ରୁ କମ୍ ସମୟରେ ଲଡୁକୁ ପ୍ରିପେୟାର କରନ୍ତୁ, ଛତୁଆ ଲଡୁକୁ। ଦେଖନ୍ତୁ, ଏମିତି ସୁଗାରରେ ତାକୁ ଟିକେ ଡିପ୍ କରିନିଅନ୍ତୁ। ଏବେ ରଖିନିଅନ୍ତୁ। ଦେଖନ୍ତୁ, ଆମର ଏବେ ସେକେଣ୍ଡ ଲଡୁ, ଛତୁଆ ଲଡୁଟି ପ୍ରିପେୟାର ହେଇଗଲା। ଦେଖିଲେ ତ କେତେ ସହଜରେ 5 ମିନିଟ୍ରୁ କମ୍ ସମୟରେ ପ୍ରିପେୟାର ହେଇଗଲା। ଚାଲନ୍ତୁ, ଏବେ ତୃତୀୟ ଲଡୁକୁ ପ୍ରିପେୟାର କରିବା। ଚାଲନ୍ତୁ ବନେଇବା ଚଣା ଲଡୁ। ଦେଖନ୍ତୁ, ଏମିତି ରୋଷ୍ଟେଡ୍ ଚଣା ମାର୍କେଟରେ ମିଳେ, ଏହାକୁ କଲେକ୍ସନ୍ କରିକି ଆଣିଛି। ଏହାର ପ୍ରଥମେ ଏହାର ଚୋପାକୁ ଛଡ଼େଇ ନେବା। ଚାଲନ୍ତୁ, ଏହାର ଲଡୁକୁ ପ୍ରିପେୟାର କରିବା। ଏମିତି ଚଣାକୁ ବ୍ଲେଣ୍ଡିଂ ଜାର୍ରେ ନେଇଯାଆନ୍ତୁ, ଏହାର ଗୋଟେ ଫାଇନ୍ ପାଉଡ଼ରକୁ ପ୍ରିପେୟାର କରନ୍ତୁ। ଆମର ରୋଷ୍ଟେଡ୍ ଚଣାର ପାଉଡ଼ରଟି ପ୍ରିପେୟାର ହେଇଗଲାଣି। ଏବେ ଏହାକୁ ଗୋଟେ ବାଉଲରେ ନେବା। ଯଦି ଆପଣଙ୍କ ପାଖେ ଏମିତି ପାଉଡ଼ର ସୁଗାର ନାହିଁ, ଚିନି ନାହିଁ, ଆପଣ ଏତିକି ବେଳେ ହିଁ ଗ୍ରାଇଣ୍ଡରରେ ପକାଇ ତା ସହିତ ଗୋଟେ ଫାଇନ୍ ପାଉଡ଼ର କରିଦିଅନ୍ତୁ। ଏବେ ଏଥିରେ ଗୋଟେ ସ୍ପୁନ୍, 1ରୁ 2 ସ୍ପୁନ୍ ମିଲ୍କ ମେଡ଼୍ ଦେବା। ଏବେ ଗୋଟେ ସ୍ପୁନ୍ ଘିଅକୁ ଦେବା। ଏବେ ଏହାକୁ ଭଲ ଭାବେ ମିଶାଇ ଏହାର ଗୋଟେ ସଫ୍ଟ ଡୋକୁ ପ୍ରିପେୟାର କରିନେବା, ଯେଭଳି ଲଡୁଟି ପ୍ରିପେୟାର ହେଇଯିବ। ରୋଷ୍ଟେଡ୍ ଚଣାକୁ ଆମେ ସ୍ନାକ୍ସରେ ଖାଇବା ପାଇଁ ଘରକୁ ଆଣିଥାଉ। ଏହା ଘରେ ଆଭେଲେବୁଲ୍ ଥାଏ, ତେଣୁ ଏହାର ଗୋଟେ ଲଡୁ ଆପଣ ଇଜିଲି ପ୍ରିପେୟାର କରିପାରିବେ। ଏହା ପ୍ରୋଟିନ୍ ରିଚ୍ ହେଇଥାଏ, ତେଣୁ ଏ ଲଡୁକୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏହାକୁ ଏବେ ସାଙ୍ଗେ ସାଙ୍ଗେ ଲଡୁ ପ୍ରିପେୟାର କରିନେବା। ଚାଲନ୍ତୁ, ହାତରେ ଟିକେ ଘିଅ ଲଗେଇ ଏମିତି ଛୋଟ ଛୋଟ ଲଡୁକୁ ପ୍ରିପେୟାର କରିନିଅନ୍ତୁ। ପୁରା ପରଫେକ୍ଟ ବେସନ ଲଡୁ ଭଳି ବି ଲାଗିବ। ଦେଖନ୍ତୁ, ଏମିତି ହାତରେ ଗୋଲ ଗୋଲ କରି, ଗୋଲ ଗୋଲ କରି ଏମିତି ଲଡୁକୁ ପ୍ରିପେୟାର କରିନିଅନ୍ତୁ। ଚଣା ଲଡୁଟି ପ୍ରିପେୟାର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବାଇଣ୍ଡିଂ ହେଇଛି, ଲଡୁଟି ଭଲ ଭାବେ ପ୍ରିପେୟାର ହେଇଯାଇଛି। ଏଇଭଳି ଭାବେ ଆପଣ ରୋଷ୍ଟେଡ୍ ଚଣା ଲଡୁକୁ ପ୍ରିପେୟାର କରନ୍ତୁ। ଏବେ ଚାଲନ୍ତୁ, ନେକ୍ସଟ ଲଡୁଟି ପ୍ରିପେୟାର କରିବା। ଦେଖନ୍ତୁ, ଆମେ ନେକ୍ସଟ ଲଡୁଟି ପ୍ରିପେୟାର କରିବା, ଓରିଓ ବିସ୍କୁଟ ଲଡୁ। ଏହାକୁ ବ୍ଲେଣ୍ଡ କରିନେବା। ବିସ୍କୁଟ ପାଉଡ଼ରଟି ଏବେ ପ୍ରିପେୟାର ହେଇଗଲାଣି। ଏବେ ଏହାକୁ ବାଉଲରେ ଢାଳି ନେବା। ଏବେ ଏଥିରେ ମିଲ୍କ ମେଡ଼୍ ଗୋଟେ ସ୍ପୁନ୍ ଦେବା। ଆପଣ ଯଦି ମିଲ୍କ ମେଡ଼୍ ନ ଦେଇ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଘିଅ ଦେଇ ମଧ୍ୟ ଏହାର ଗୋଟେ ଷ୍ଟିକି ଡୋକୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏହାକୁ ଏବେ ଭଲ ଭାବେ ଚକଟି ନେଇ ଏହାର ଗୋଟେ ଷ୍ଟିକି ଡୋକୁ ପ୍ରିପେୟାର କରିନେବା। ଏବେ ଗୋଟେ ଷ୍ଟିକି ଡୋଟି ପ୍ରିପେୟାର ହେଇଯାଇଛି। ଏବେ ଏହାର ଲଡୁକୁ ବନେଇ ନେବା। ଦେଖନ୍ତୁ, ଓରିଓ ଲଡୁଟି ପ୍ରିପେୟାର ହେଇଗଲା। ପୁରା ଚକୋଲେଟ୍ ଲଡୁ ଭଳି ଲାଗିବ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। 5 ମିନିଟ୍ରୁ କମ୍ ସମୟରେ ଏମିତି ଲଡୁକୁ ପ୍ରିପେୟାର କରିନିଅନ୍ତୁ।
ଏହାକୁ ଆପଣ ଇନଷ୍ଟାଣ୍ଟ ୟୁଜ୍ କରିପାରିବେ, ଅଦରୱାଇଜ୍ ଫ୍ରିଜରେ ଷ୍ଟୋର୍ କରି ରଖିନିଅନ୍ତୁ ଟିକେ, ଏହା ଆହୁରି ବେଶୀ ଭଲ ଲାଗିବ। ଦେଖନ୍ତୁ, ଆମର ଚାରି ପ୍ରକାର ଲଡୁଟି ପ୍ରିପେୟାର ହେଇଯାଇଛି। ଖୁବ୍ କମ୍ ସମୟରେ, 5 ମିନିଟ୍ରୁ ବି କମ୍ ସମୟରେ ଏହା ପ୍ରିପେୟାର ହେଇଯାଉଛି, ପୁଣି ବିନା ଗ୍ୟାସ୍ ଲଗେଇକି। ଆପଣଙ୍କ ଘରକୁ ଯେଉଁ ଗେଷ୍ଟ ଆସୁଛନ୍ତି, ବିନା ମିଠାରେ ତାଙ୍କୁ ଯିବାକୁ ଦିଅନ୍ତୁ ନାହିଁ। ଏମିତି ଝଟପଟ ବନିପାରୁଥିବା ମିଠାକୁ ତିଆରି କରନ୍ତୁ। ଫାଷ୍ଟ ଲଡୁଟି ଆମେ ପାନ ଲଡୁକୁ ପ୍ରିପେୟାର କରିଥିଲେ। ଦେଖନ୍ତୁ, ପାନ ଲଡୁଟି କିଭଳି ଷ୍ଟିକି ହେଇକି ପୁରା ଏକାଠି ହେଇକି ଅଛି। ଏହାକୁ ଫ୍ରିଜରରେ କିଛି ସମୟ ରଖିନିଅନ୍ତୁ, ପରେ ଏହାକୁ ଯେତେବେଳେ ଦରକାର ୟୁଜ୍ କରିନେବେ। ସେକେଣ୍ଡ ଲଡୁ ଆମେ ଛତୁଆ ଲଡ଼ୁକୁ ପ୍ରିପେୟାର କରିଥିଲେ। ଛତୁଆଟି ପ୍ରତ୍ୟେକଙ୍କ ଘରେ ଥାଏ, ତେଣୁ ଏହାକୁ ଆପଣ ସହଜରେ ପ୍ରିପେୟାର କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଷ୍ଟିକି ହେଇଯାଇଛି। ନେକ୍ସଟ ଲଡ଼ୁଟି ଆମେ ପ୍ରିପେୟାର କରିଥିଲେ ରୋଷ୍ଟେଡ଼ ଚଣା ଲଡ଼ୁ। ଦେଖନ୍ତୁ, ଏହା ବି ମଧ୍ୟ କେତେ ବଢ଼ିଆ ସୁନ୍ଦର ପ୍ରିପେୟାର ହେଇକି ଅଛି। ଫୋର୍ଥ ଲଡ଼ୁଟି ଆମେ ପ୍ରିପେୟାର କରିଥିଲେ ଓରିଓ ବିସ୍କୁଟ ଲଡ଼ୁ। ଓରିଓ ବିସ୍କୁଟ ଲଡ଼ୁଟି ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏମିତି ପ୍ରିପେୟାର କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.